ଆଜି ବିଜୁଳି ସମସ୍ୟାର ସମୀକ୍ଷା କରିବେ ଖୋଦ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପୂର୍ବରୁ ବିଜୁଳି ବିଭ୍ରାଟ ନେଇ ମୁଖ୍ୟ ଶାସନ ସଚିବ ଉଦ୍ବେଗ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ ବିଦ୍ୟୁତ୍ ସମସ୍ୟାର ସମାଧାନ ହୋଇନାହିଁ। ଖରାଦିନେ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକରେ ଶକ୍ତି ବିଭାଗ ସହିତ ଆଲୋଚନା ହେବ। ବିଜୁଳି କାଟ ଜନିତ ସମସ୍ୟାର ସମାଧାନ ଉପରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏପଟେ ପାୱାର କଟ୍କୁ ନେଇ ସିଧାସଳଖ ନ ମାନିଲେ ମଧ୍ୟ ରାଜ୍ୟରେ ଭିତ୍ତିଭୂମିର ଅଭାବ ପାଇଁ ବିଜୁଳି ବିଭ୍ରାଟ ହେଉଛି ବୋଲି କହିଥିଲେ ଶକ୍ତିମନ୍ତ୍ରୀ। ତଥ୍ୟ କହୁଛି ଯେ ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ପ୍ରାୟ 37,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଦୁର୍ବଳ ଭିତ୍ତିଭୂମି ପାଇଁ କିଏ ଦାୟୀ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେହେତୁ ମୁଖ୍ୟ ଶାସନ ସଚିବ ଆଜି ବିଜୁଳି ବିଭାଗ ସହିତ ଆଲୋଚନା କରିବେ, କାହିଁକିନା ବାରମ୍ବାର ବିଜୁଳି କାଟ ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ଶକ୍ତିମନ୍ତ୍ରୀ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ ଭିତ୍ତିଭୂମିର ସମସ୍ୟା ରହିଛି ରାଜ୍ୟରେ, ଯେଉଁଥିପାଇଁ ବାରମ୍ବାର ବିଜୁଳି କଟୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଶକ୍ତି ବିଭାଗ ସହିତ ସେ ଆଲୋଚନା କରିବେ ଏବଂ ଉଚ୍ଚସ୍ତରୀୟ ଯୋଉ ବୈଠକ ହବ, ବୈଠକରେ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଡିସ୍କମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ରାଜ୍ୟରେ ଯୋଉ ଘନ ଘନ ବିଦ୍ୟୁତ କାଟ ହଉଛି ଏବଂ କାଳବୈଶାଖୀ ଦ୍ୱାରା ଯୋଉ ବିଦ୍ୟୁତ ଆଘାତ ହଉଛି ବା ବିଦ୍ୟୁତ ପ୍ରଭାବିତ ହଉଛି ଏବଂ ତାପରେ ପରେ କରେଣ୍ଟ ଆସିବା ପାଇଁ ଅଧିକ ସମୟ ଲାଗୁଛି, ତ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହବ ଯେ କାଳବୈଶାଖୀରେ ଯଦି ବିଦ୍ୟୁତ ସମସ୍ୟା ହବ ତାହେଲେ ତା ପାଇଁ କଣ ଆକ୍ସନ ପ୍ଲାନ କରାଯାଇଛି ଏବଂ କାହିଁକି ଶୀଘ୍ର କରେଣ୍ଟ ଦିଆଯାଇ ପାରୁନାହିଁ ବା ବିଦ୍ୟୁତ ସେବା ଲୋକଙ୍କ ପାଖରେ ପହଞ୍ଚା ଯାଉନାହିଁ କାଳବୈଶାଖୀ ପରେ ପରେ, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହବ ଏବଂ କଣ ଆକ୍ସନ ପ୍ଲାନ କରିଛନ୍ତି, କଣ ବ୍ୟାକଅପ୍ ପ୍ଲାନ କରିଛନ୍ତି, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହବ। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଭୁବନେଶ୍ୱରରେ କାଳବୈଶାଖୀ ହେଇଥିଲା, ସେତେବେଳେ ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯୋଉ ଟାଟା ପାୱାର ଯେଭଳି ଭାବରେ କାର୍ଯ୍ୟ କରିଥିଲା ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକି ବିଜେଡିର ସାଂସଦ ଅମର ପଟ୍ଟନାୟକ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସମର୍ଥନ କରିଥିଲେ ଏବଂ ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତ କୋଉଠି ନା କୋଉଠି ଗୋଟେ ବ୍ୟାକଅପ୍ ପ୍ଲାନ କଣ କରାଯାଇଛି, କାଳବୈଶାଖୀ ପରେ ପରେ କିଭଳି ଭାବରେ ଶୀଘ୍ର ବିଦ୍ୟୁତ ସେବା ପହଞ୍ଚାଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହବ। ତା ସହିତ ଯୋଉ ଘନ ଘନ ପାୱାର କଟ୍ ହଉଛି ତା ପାଇଁ କଣ ବ୍ୟବସ୍ଥା କରାଯାଇ ପାରିବ, କେମିତି ତାକୁ ରୋକାଯାଇ ପାରିବ, ସେ ଉପରେ ମଧ୍ୟ ଶକ୍ତି ବିଭାଗ ସହିତ ଆଲୋଚନା ହବ।
ହରିହର, ବିଭାଗୀୟ ମନ୍ତ୍ରୀ ତ ପାୱାର କଟ୍ ଶବ୍ଦକୁ ଶୁଣିବାକୁ ହିଁ ରାଜି ନାହାନ୍ତି, ପାୱାର କଟ୍ କଥାକୁ ଶୁଣିବାକୁ ରାଜି ନାହାନ୍ତି, ବରଂ ଏବେ ବି ଅସ୍ୱୀକାର କରିଚାଲିଛନ୍ତି। କିନ୍ତୁ ଭିତ୍ତିଭୂମିର ସମସ୍ୟା ରହିଛି ଏ କଥାକୁ ସେ ସ୍ୱୀକାର କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଯେ ଅନେକ ଯୋଜନାରେ ଖାସ କରି ଶକ୍ତି ବିଭାଗର ଯଦି କହିବା 37,000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତେଣୁ ଏପର୍ଯ୍ୟନ୍ତ ଭିତ୍ତିଭୂମି କାହିଁକି ସଜାଡ଼ା ଯାଇ ପାରିଲା ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯୋଉ ପାୱାର କଟ୍ ହଉଛି, ମନ୍ତ୍ରୀ କହୁଛନ୍ତି ଯେ ପାୱାର କଟ୍ ନୁହେଁ, ଇଏ ପାୱାର ଟ୍ରିପ୍ ହଉଛି ଏବଂ ବିଭିନ୍ନ ସମୟରେ ଯଦି କାଳବୈଶାଖୀ ଆସେ ବା ପବନ ବହେ ତାହେଲେ ତା ପୂର୍ବରୁ କରେଣ୍ଟ କାଟିବାକୁ ପଡିବ। କିନ୍ତୁ କାଳବୈଶାଖୀ ପରେ ପରେ କାହିଁକି ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦିଆଯାଉ ନାହିଁ ଏବଂ କାହିଁକି ତୁରନ୍ତ ମରାମତି ହଉନାହିଁ, ଏହା ସମସ୍ତଙ୍କର ବର୍ତ୍ତମାନ ଉଦ୍ବେଗର ବିଷୟ ଅଛି। ଏବଂ ଯେହେତୁ ଖରା ଦିନ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ଅଛି, ତ ସେଇଥିପାଇଁ ଯୋଉ ଘନ ଘନ ବିଦ୍ୟୁତ କାଟ କାହିଁକି ହଉଛି, କଣ ପାଇଁ ହଉଛି, କଣ ଏମିତି 23 ବର୍ଷ ସରକାରରେ କାହିଁକି ଏସବୁ କାର୍ଯ୍ୟ କରିପାରି ନାହାନ୍ତି ସେମାନେ, ତାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ବିଜେପି ହଉ, କଂଗ୍ରେସ ହଉ, ଗତକାଲି ମଧ୍ୟ ଶକ୍ତିମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତ କୋଉଠି ନା କୋଉଠି ଯୋଉ ବିଦ୍ୟୁତ ସମସ୍ୟା ବା ବିଜୁଳି କାଟ ପାଇଁ ବର୍ତ୍ତମାନ ଯୋଉ ସମସ୍ୟା ଦେଖାଦେଇଛି ରାଜ୍ୟରେ, ତାକୁ ନେଇକି ଯେହେତୁ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହବ, ସମୀକ୍ଷା କରିବେ ଏବଂ ନିର୍ଦ୍ଦେଶ ମଧ୍ୟ ଦେବେ।
ବଡ଼ କଥା ହେଉଛି ହରିହର ଯେ କାଳବୈଶାଖୀ ଯଦି ପ୍ରବଳ ମାତ୍ରାରେ ହେଉଛି, ତାହେଲେ ଯେହେତୁ ଅନେକ ମାତ୍ରାରେ କ୍ଷୟକ୍ଷତି ହେଉଛି, ତେଣୁ ବିଜୁଳି ଆସିବାକୁ ଡେରି ହେଉଛି, ଯାହା ମନ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ଖାସ କରି ଟିପିସିଓଡିଏଲ୍ ତରଫରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ବିଜୟ ପଟ୍ଟନାୟକ ମଧ୍ୟ କାଲି ଉଠାଇଥିଲେ ଯେ ଯେତେବେଳେ କାଳବୈଶାଖୀର ଆଶଙ୍କା ରହୁଛି କିନ୍ତୁ କୌଣସି ପ୍ରକାର ସେଭଳି ପ୍ରଭାବ ରହୁନାହିଁ ବା କାଳବୈଶାଖୀ ହେଉନାହିଁ କି ବର୍ଷା ପବନ ହେଉନାହିଁ, ତଥାପି କାହିଁକି ବିଜୁଳି କାଟ ହେଉଛି ଏତେ ସମୟ ଧରି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ହଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା ଯେ ଅଘୋଷିତ ଭାବେ ବିଦ୍ୟୁତ କାଟ ହଉଛି ରାଜ୍ୟରେ, ବିଭିନ୍ନ ସ୍ଥାନରେ ହଉଛି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଅଘୋଷିତ ବିଦ୍ୟୁତ କାଟ ହଉଛି। ଯେହେତୁ ପ୍ରବଳ ତାପମାତ୍ରା, ପ୍ରବଳ ଖରା ହଉଛି, ସେଥିପାଇଁ ଲୋକେ ହନ୍ତସନ୍ତ ହଉଛନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ କାଳବୈଶାଖୀ ହଉଛି ଏବଂ କାଳବୈଶାଖୀ ପରେ ପରେ ଯୋଉ ପବନ ବହିବା ଦ୍ୱାରା ବିଦ୍ୟୁତ ଆଘାତ ହଉଛି ଏବଂ ତାପରେ ପରେ କାହିଁକି ବିଦ୍ୟୁତ ସପ୍ଲାଏ ଠିକ ସେ ହେଇପାରୁନାହିଁ, ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସେଇଥିପାଇଁ ଟାଟା ପାୱାର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ତ ସେଇଥିପାଇଁ କୁହାଯାଉଛି ଏ ଦୁଇଟି କ୍ଷେତ୍ରରେ କାହିଁକି ଆକ୍ସନ ପ୍ଲାନ ହେଇନାହିଁ, କଣ ବ୍ୟାକଅପ୍ ପ୍ଲାନ।
ଆଜି ଯେଉଁ ବିଜୁଳି ବିଭାଗର ଏଜେନ୍ସି ଅଛନ୍ତି ସେମାନେ ଆଜି ବୈଠକରେ ସାମିଲ ହେବେ, ସେମାନଙ୍କ ସହିତ ଆଜି ଆଲୋଚନା ମଧ୍ୟ କରାଯିବ। ମୁଖ୍ୟ ଶାସନ ସଚିବ ଆଲୋଚନା କରୁଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରି ପାରୁଛି ବା କ'ଣ ସମସ୍ୟାର ସମାଧାନ ବାହାରି ପାରୁଛି ତା ଉପରେ ହିଁ ନଜର ରହିବ। ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।